ଟିମ୍ ଇଣ୍ଡିଆ ପାଇଁ ଟେନସନ୍। ସ୍ପ୍ଲିନ୍ ବା ପ୍ଲିହାରେ ଆଘାତ ଯୋଗୁଁ ଆଇସିୟୁରେ ଶ୍ରେୟସ ଅୟର। ଟିମ୍ ଇଣ୍ଡିଆର ଉପ ଅଧିନାୟକ ତଥା middle order batsman Shreyas Iyer medical ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସିଡନୀର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ବେଳେ ଆହତ ହୋଇଥିଲେ ଶ୍ରେୟସ। ସେ ଆଲେକ୍ସ କ୍ୟାରିଙ୍କ କ୍ୟାଚ୍ ଧରିବା ବେଳେ ତାଙ୍କ ବାମପଟ ପିଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିଥିଲା। କ୍ୟାରି ଆଉଟ୍ ହୋଇଥିଲେ ହେଁ ଆହତ ସମସ୍ୟା ଯୋଗୁଁ ତୁରନ୍ତ ପଡ଼ିଆ ଛାଡ଼ିଥିଲେ ଅୟର। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପିଞ୍ଜରାରେ ମାଡ଼ ଯୋଗୁଁ ତାଙ୍କର ସ୍କାନ୍ ହୋଇଥିଲା। ଆଭ୍ୟନ୍ତରୀଣ ରକ୍ତସ୍ରାବ କଥା ରିପୋର୍ଟରୁ ଜଣାପଡ଼ିବା ପରେ ଶନିବାରଠାରୁ ହିଁ ଅୟର ଆଇସିୟୁରେ ରହିଛନ୍ତି। ଏବେ ସେ 7 ଦିନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ହସ୍ପିଟାଲରେ ରହିବେ। ପିଞ୍ଜରାରେ ଆଘାତ ଯୋଗୁଁ ପ୍ରଥମେ ଅୟର 3 ସପ୍ତାହ କ୍ରିକେଟ ପଡ଼ିଆରୁ ଦୂରେଇ ରହିବେ ବୋଲି କୁହାଯାଉଥିଲା। କିନ୍ତୁ ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ସେ ଫିଟ୍ ହେବାକୁ ଅଧିକ ସମୟ ଲାଗିପାରେ। ଶ୍ରେୟସ ଅୟର ଆଇସିୟୁରେ ରହିଥିବା ବିସିସିଆଇ ନିଶ୍ଚିତ କରିବା ପରେ ଭାରତରେ ଥିବା ତାଙ୍କ ବାପା ମା ପୂରା ବିଚଳିତ ହୋଇପଡ଼ିଛନ୍ତି। ସେମାନେ ସିଡନୀ ଯାଇ ପୁଅକୁ ଦେଖା କରିବାକୁ ଚାହୁଁଛନ୍ତି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ବୋର୍ଡର ମେଡିକାଲ ଟିମ୍ ଏବେ ସିଡନୀ ଓ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଯୋଗାଯୋଗରେ ରହିଛି। ଆୟରଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ଟିମ୍ ଇଣ୍ଡିଆର ଡାକ୍ତର ସିଡନୀରେ ଆୟରଙ୍କ ସହ ରହିଛନ୍ତି। ପୂରା ସ୍ଥିତି ଉପରେ ନଜର ରଖାଯାଇଛି। ସିଡନୀ ଓଡିଆଇ ସମୟରେ ଶ୍ରେୟସ ଅୟର ଅଷ୍ଟ୍ରେଲୀୟ ୱିକେଟ୍ କିପର ଆଲେକ୍ସ କ୍ୟାରିଙ୍କ ଏକ ଚମତ୍କାର କ୍ୟାଚ୍ ନେଇଥିଲେ। ଟିମ୍ 33.3 ଓଭରରେ 3 ୱିକେଟ୍ ହରାଇ 184 ରନ୍ କରିଥିଲା। ଏହି ସମୟରେ ହର୍ଷିତ ରାଣାଙ୍କ ଓଭରର ଚତୁର୍ଥ ବଲ୍ରେ Alex Carey inside out shot ଖେଳିବା ବେଳେ କ୍ୟାଚ୍ ଆଉଟ୍ ହୋଇଥିଲେ। ଶ୍ରେୟସ ବ୍ୟାକୱାର୍ଡ ପଏଣ୍ଟରୁ ପଛକୁ ଯାଇ କ୍ୟାଚ୍ ନେଇଥିଲେ, କିନ୍ତୁ କ୍ୟାଚ୍ ସମୟରେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବାମ ପଞ୍ଜରାରେ ଆଘାତ ଲାଗିଥିଲା। ଫିଲ୍ଡିଂ ପରେ ଯେତେବେଳେ ସେ ଡ୍ରେସିଂ ରୁମ୍କୁ ଫେରିଲେ, ସେତେବେଳେ ତାଙ୍କର ଯନ୍ତ୍ରଣା ବଢ଼ିଥିଲା ଏବଂ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ଏହା ଦେଖି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ପରୀକ୍ଷା ପରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥିବା ଜଣାପଡ଼ିବାରୁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଜାରି ରହିଛି। ସୁସ୍ଥ ହେବା ପରେ ସେ ଭାରତ ଫେରିବେ। Bureau report, Kalinga TV.